ମାଛ ପାଇଁ ପାଣିର ଆବଶ୍ୟକତା ଯେତିକି ରହିଛି, ଠିକ୍ ସେହିପରି ଫସଲ ପାଇଁ ନାଇଟ୍ରୋଜେନ୍ ସାରର ଆବଶ୍ୟକତା ସେତିକି ରହିଛି। ପ୍ରତିବର୍ଷ ଆମେ ଲକ୍ଷ ଲକ୍ଷ ଟନ୍ ୟୁରିଆ ସାର ଫସଲରେ ପ୍ରୟୋଗ କରି ଆମେ ଖାଦ୍ୟ ଉତ୍ପାଦନ କରୁଛେ। ଫସଲର ବୃଦ୍ଧି ଏବଂ ବିକାଶ ପାଇଁ ନାଇଟ୍ରୋଜେନ୍ ସାରର ବହୁତ ଆବଶ୍ୟକତା ରହିଛି। ପତ୍ରରେ ସବୁଜ କଣା ତିଆରି କରିବା ବା କ୍ଲୋରୋଫିଲ୍ ତିଆରି କରିବା, ଯାହା ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଠିକ୍ ସେହିପରି ଫସଲ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ନାଇଟ୍ରୋଜେନ୍ ସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଫସଲରେ ଆମେ କେତେ ପରିମାଣ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବା ଆଉ କେଉଁ ସମୟରେ ପ୍ରୟୋଗ କରିବା? ଫସଲରେ ଅଧିକ ନାଇଟ୍ରୋଜେନ୍ ସାର ପ୍ରୟୋଗ କଲେ ଇଏ ମାଟିକୁ ନଷ୍ଟ କରିଦେବ କି, ଫସଲକୁ ଉଜାଡ଼ି ଦେବ କି? ତେବେ ଫସଲରେ କେତେ ପରିମାଣ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବା ଏବଂ କେଉଁ ସମୟରେ ପ୍ରୟୋଗ କରିବା, ଯାହାଫଳରେ ଆମେ ଅଧିକ ଉତ୍ପାଦନ ପାଇପାରିବା ଏବଂ ମାଟିର ଫର୍ଟିଲିଟି ରହିପାରିବ? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଫସଲ ଅଧିକ ନାଇଟ୍ରୋଜେନ୍ ସାର ପ୍ରୟୋଗ କଲେ ଇଏ ମାଟିକୁ ନଷ୍ଟ କରିଦେବ କି, ଫସଲକୁ ଉଜାଡ଼ି ଦେବ କି? ତେବେ ଫସଲ ଆମେ କେତେ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବା ଏବଂ କେଉଁ ସମୟରେ ପ୍ରୟୋଗ କରିବା, ତା ଫଳରେ ଗଛର ବୃଦ୍ଧି ହେବ ଏବଂ ଗଛର ଉତ୍ପାଦନ ଶକ୍ତି ବଢ଼ିବ, ତା ଛଡ଼ା ମାଟିର ଫର୍ଟିଲିଟି ବା ମାଟିର ଉର୍ବରତା ବଜାୟ ରହିବ। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫସଲରେ ନାଇଟ୍ରୋଜେନ୍ ସାର ପାଇଁ ଆପଣ କେଉଁ ସାରକୁ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ବାୟୁମଣ୍ଡଳରେ ପାଖାପାଖି 78% ନାଇଟ୍ରୋଜେନ୍ ରହିଛି, କିନ୍ତୁ ଏହି ନାଇଟ୍ରୋଜେନ୍ ଗଛକୁ ସିଧାସଳଖ ମିଳିନଥାଏ। ଡାଲି ଜାତୀୟ ଫସଲ ଚେରରେ ଥିବା ରାଇଜୋବିୟମ ଜୀବାଣୁ ଆକାଶରେ ଥିବା ନାଇଟ୍ରୋଜେନ୍କୁ ଆଣି ମାଟିରେ ମିଶାଇଥାଏ ଏବଂ ତା ଫଳରେ ଫସଲ ଏହି ନାଇଟ୍ରୋଜେନ୍ ସାରକୁ ପାଇପାରିଥାଏ। ତା ଛଡ଼ା ନାଇଟ୍ରୋଜେନ୍ ସାଇକେଲ ମାଧ୍ୟମରେ ମଧ୍ୟ କିଛି ନାଇଟ୍ରୋଜେନ୍ ମାଟିରେ ମିଶିଥାଏ। ଏହି ମାଧ୍ୟମରେ ଯେତିକି ନାଇଟ୍ରୋଜେନ୍ ସାର ମାଟିରେ ମିଶିଲା, ଫସଲ ଉତ୍ପାଦନ ପାଇଁ ସେତିକି ଯଥେଷ୍ଟ ନୁହେଁ। ସେଥିପାଇଁ ରାସାୟନିକ ନାଇଟ୍ରୋଜେନ୍ ସାର ଆମେ ଫସଲରେ ପ୍ରୟୋଗ କରିଥାଉ। ନାଇଟ୍ରୋଜେନ୍ ସାର ପାଇବା ପାଇଁ ଆମେ ଯେପରିକି DAP 18-46-0, ଯେଉଁଥିରେ କି 18 ଭାଗ ନାଇଟ୍ରୋଜେନ୍ ରହିଛି, ୟୁରିଆ ଯେଉଁଥିରେ 46% ନାଇଟ୍ରୋଜେନ୍ ରହିଛି, ଗ୍ରୋମର ଯେଉଁଥିରେ 28-28-0 ଅର୍ଥାତ୍ 28% ନାଇଟ୍ରୋଜେନ୍ ରହିଛି, 14-35-14 ଯେଉଁଥିରେ 14% ନାଇଟ୍ରୋଜେନ୍ ରହିଛି। ତ ଏଇ ନାଇଟ୍ରୋଜେନ୍ ସାର ଫସଲ ପାଇଁ ବହୁତ ଆବଶ୍ୟକତା ପଡ଼ିଥାଏ। ନାଇଟ୍ରୋଜେନ୍ ସାର ଗଛର ବୃଦ୍ଧି, ଶାଖାର ବୃଦ୍ଧି, ପତ୍ରର ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ। ସେହିପରି ପତ୍ରରେ ସବୁଜ କଣା ବା କ୍ଲୋରୋଫିଲ୍ ପ୍ରସ୍ତୁତ ପାଇଁ ନାଇଟ୍ରୋଜେନ୍ ସାରର ଆବଶ୍ୟକତା ପଡ଼ିଥାଏ। ଠିକ୍ ସେହିପରି ଫସଲରେ ପ୍ରସ୍ତୁତ ହେଉଥିବା DNA, RNA, amino acid, phyto hormone ଏସବୁ ପ୍ରସ୍ତୁତି ପାଇଁ ନାଇଟ୍ରୋଜେନ୍ର ଆବଶ୍ୟକତା ପଡ଼ିଥାଏ। ଠିକ୍ ସେହିପରି ଫସଲର ଚେରର ସଠିକ୍ ବୃଦ୍ଧି ପାଇଁ ନାଇଟ୍ରୋଜେନ୍ ସାରର ଆବଶ୍ୟକତା ପଡ଼ିଥାଏ। ତା ଫଳରେ ଚେର ମାଧ୍ୟମରେ ଗଛ ସାର ଏବଂ ଅଣୁସାରକୁ ମାଟିରେ ସଠିକ୍ ଭାବେ ନେଇପାରିଥାଏ ଏବଂ ଫସଲର ଅମଳ ବଢ଼ିଥାଏ। ଫସଲରେ ଠିକ୍ ସମୟରେ ଫୁଲ ଆସିବା ପାଇଁ ନାଇଟ୍ରୋଜେନ୍ ସାର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଫସଲରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ କାର୍ଯ୍ୟକଳାପ ପାଇଁ ମଧ୍ୟ ନାଇଟ୍ରୋଜେନ୍ ସାରର ଆବଶ୍ୟକତା ପଡ଼ିଥାଏ। ତ ଆମେ ଜାଣିଲେ ନାଇଟ୍ରୋଜେନ୍ ସାର ବହୁତ ଆବଶ୍ୟକତା ରହିଛି ଫସଲରେ। ନାଇଟ୍ରୋଜେନ୍ ସାରକୁ ଆମେ ସାଧାରଣତଃ ମାଟିରେ ହିଁ ପ୍ରୟୋଗ କରିଥାଉ। ନାଇଟ୍ରୋଜେନ୍ ସାରକୁ ୟୁରିଆ ହେଉ କିମ୍ବା DAP ମାଧ୍ୟମରେ ହେଉ କିମ୍ବା ଗ୍ରୋମର ମାଧ୍ୟମରେ ପ୍ରୟୋଗ କରିଥାଉ। କିନ୍ତୁ ଫସଲ ଏଇ ଯେଉଁ ସାରକୁ ସିଧାସଳଖ ନେଇନଥାଏ। ଯେପରି ୟୁରିଆ ସାର ପ୍ରୟୋଗ କରିବା ଫଳରେ ୟୁରିଆ ସାର ଆପଣ ଆମୋନିୟମ୍ ଆୟନ ଏବଂ ନାଇଟ୍ରେଟ୍ ଆୟନ ସୃଷ୍ଟି ହୋଇଥାଏ ଏବଂ ଚେର ମାଧ୍ୟମରେ ଏ ଆୟନକୁ ଗଛ ଗ୍ରହଣ କରିଥାଏ। ତେଣୁ ମାଟିରେ ଯଦି ଅମ୍ଳତା ବଢ଼ିଯାଏ, ଅର୍ଥାତ୍ ମାଟିର ଅମ୍ଳତା 4ରୁ ଅଧିକା ରହେ, ତାହେଲେ ଗଛ ସହଜରେ ନାଇଟ୍ରୋଜେନ୍ ସାରକୁ ପାଇପାରିବ ନାହିଁ। ତେଣୁ ମାଟିର ଅମ୍ଳତାକୁ ଠିକ୍ କରିବା ପାଇଁ ଆମକୁ ଜୈବିକ ସାର ପ୍ରୟୋଗ କରିବା ଦରକାର ଅଛି। ତେଣୁ ପ୍ରଥମେ ଆମେ ଜୈବିକ ସାର ପ୍ରୟୋଗ କରିବା, ତାପରେ ଆମେ ନାଇଟ୍ରୋଜେନ୍ ସାରକୁ ଜମିରେ ପ୍ରୟୋଗ କରିବା। ଜୈବିକ ସାର ଯେପରି ସଢ଼ା ଗୋବର ଖତ ଏକର ପ୍ରତି 5 ମେଟ୍ରିକ୍ ଟନ୍ ପ୍ରୟୋଗ କରିପାରିବା କିମ୍ବା ଜିଆ ଖତକୁ ଏକର ପ୍ରତି 2ରୁ 3 କୁଇଣ୍ଟାଲ ପ୍ରୟୋଗ କରିପାରିବା। ଠିକ୍ ସେପରି ଜୈବିକ ସାର ଯାହାକି ମାର୍କେଟରେ ମିଳୁଛି, ବାୟୋଜାଇମ୍ ହେଉ, ସାଗରିକା କିମ୍ବା ଏଗ୍ରିହ୍ୟୁମିକ୍ ଗ୍ରାନୁଲ୍, ଏସବୁକୁ ମଧ୍ୟ ଏକର ପ୍ରତି 10 କେଜି ହିସାବରେ ଆମେ ମାଟିରେ ପ୍ରୟୋଗ କରିପାରିବା। ନାଇଟ୍ରୋଜେନ୍ ସାର ଉଭୟ ମାଟିରେ ଏବଂ ଗଛରେ ବହୁତ ଗତିଶୀଳ ହୋଇଥାଏ। ଅର୍ଥାତ୍ ଆପଣ ଯଦି ଆଜି ୟୁରିଆ ସାରକୁ ମାଟିରେ ପ୍ରୟୋଗ କରିବେ, 2-3 ଦିନ ଭିତରେ ଗଛ ସବୁ ଗ୍ରହଣ କରିଦେଇଥାଏ ଆଉ ବାକି ସବୁ ନଷ୍ଟ ହୋଇଯାଇଥାଏ। ଜମିରେ ଯଦି ଆମେ ୟୁରିଆ ସାର 100 କେଜି ପ୍ରୟୋଗ କରିବା, ତାହେଲେ 20% ୟୁରିଆ ସାର ଗଛ କେବଳ ନେଇପାରିଥାଏ ଏବଂ ବାକି ସବୁ ୟୁରିଆ ସାର ନଷ୍ଟ ହୋଇଯାଇଥାଏ, ପାଣିରେ ଧୋଇ ହୋଇଯାଇଥାଏ କିମ୍ବା ଆକାଶରେ ଉଡ଼ିଯାଇଥାଏ। ଏ ନାଇଟ୍ରୋଜେନ୍ ସାର ସବୁଠୁ ଅଧିକ ଗତିଶୀଳ ହୋଇଥିବାରୁ ଫସଲରେ ବହୁତ ଶୀଘ୍ର ନାଇଟ୍ରୋଜେନ୍ ସାରର ଅଭାବ ଦେଖାଇଥାଏ। ଫସଲରେ ଯଦି ନାଇଟ୍ରୋଜେନ୍ ସାର ଅଭାବ ହେଲା, ତାହେଲେ ଗଛ ହଳଦିଆ ହୋଇଯାଇଥାଏ। ଗଛର ତଳ ପତ୍ର ପ୍ରଥମେ ହଳଦିଆ ହୋଇଯାଇଥାଏ ଏବଂ ଗଛର ବୃଦ୍ଧି ଠିକ୍ ଭାବରେ ହୋଇପାରିନଥାଏ। ଗଛ ରୁଗ୍ଣା ହୋଇଯାଇଥାଏ ଏବଂ ଫୁଲ ଫଳ ମଧ୍ୟ କମିଯାଇଥାଏ ଏବଂ ଅମଳ ମଧ୍ୟ ହ୍ରାସ ପାଇଥାଏ। ଫସଲ ଯଦି ଆମେ ଅଧିକ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବା, ତାହେଲେ କ'ଣ ହେବ? ଯଦି ଫସଲ ଆମେ ଅଧିକ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବା ବା ୟୁରିଆ ସାର ପ୍ରୟୋଗ କରିବା, ତାହେଲେ ମାଟିର ଅମ୍ଳତା ବଢ଼ିଯିବ। ତାପରେ ଯେତିକି ନାଇଟ୍ରୋଜେନ୍ ସାର ଗଛ ନେବା କଥା ସେତିକି ନେଇପାରିବ ନାହିଁ। ଗଛ ସଠିକ୍ ଭାବେ ବୃଦ୍ଧି ହୋଇପାରିବ, ଗଛ ଗାଢ଼ ସବୁଜ ହୋଇଯିବ, କିନ୍ତୁ ଗଛ କଅଁଳିଆ ହୋଇଯିବ। ତା ଫଳରେ ରୋଗ ପୋକର ପରିମାଣ ଅଧିକା ହୋଇଯିବ। ତା ଛଡ଼ା ଫସଲ ଯଦି ଅଧିକ ନାଇଟ୍ରୋଜେନ୍ ସାର ବା ୟୁରିଆ ସାରକୁ ପ୍ରୟୋଗ କରେ, ତାହେଲେ ଅଣୁସାର ଯେପରି କପର ଏବଂ ଜିଙ୍କ ଗଛ ତାକୁ ଗ୍ରହଣ କରିପାରିବନି। କପର, ଜିଙ୍କ ଅଣୁସାରର ଅଭାବ ପରିଲକ୍ଷିତ ହେବ। ତା ଫଳରେ ଫସଲ ମଧ୍ୟ ଅମଳ କମିଯିବ। ସେଥିପାଇଁ ଆମେ ନାଇଟ୍ରୋଜେନ୍ ସାରକୁ ଅନୁମୋଦିତ ପରିମାଣରେ ପ୍ରୟୋଗ କରିବା ଦରକାର ଅଛି। ଯେପରିକି ଧାନର ଅନୁମୋଦିତ ପରିମାଣ ହେଉଛି 32-16-16, ଅର୍ଥାତ୍ 32 କେଜି ଯବକ୍ଷାରଜାନ ଆମେ ଏକର ପ୍ରତି ପ୍ରୟୋଗ କରିପାରିବା। ଠିକ୍ ସେହିପରି ମୁଗ ବିରିର 8 16 8, ଅର୍ଥାତ୍ ଆମେ ଏକର ପ୍ରତି 8 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିପାରିବା। ସେହିପରି ବିଭିନ୍ନ ଫସଲରେ ବିଭିନ୍ନ ପ୍ରକାର ଅନୁମୋଦିତ ପରିମାଣ ରହିଛି, ତେଣୁ ସେହି ପରିମାଣଠୁ ଅଧିକ ଆମେ ଯବକ୍ଷାରଜାନ ସାର ପ୍ରୟୋଗ କରିବା ନାହିଁ। ଯଦି ୟୁରିଆ ସାରକୁ ଆମେ ପ୍ରୟୋଗ କରିବା, ତାହେଲେ ଆମେ 2ରୁ 3 ଥର ପ୍ରୟୋଗ କରିବା। ଆମେ ଜାଣିଛେ ଇଏ ବହୁତ ଗତିଶୀଳ, ଅର୍ଥାତ୍ ବହୁତ କମ୍ ଗଛ ନେଇଥାଏ, ବାକି ସବୁ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ୟୁରିଆ ସାରକୁ ଯେତେବେଳେ ଆମେ ପ୍ରୟୋଗ କରିବା, ସେତେବେଳେ ଆମେ 2ରୁ 3 ଥର ପ୍ରୟୋଗ କରିବା ଏବଂ ମାଟିର ଆର୍ଦ୍ରତା ଥିବା ସମୟରେ ଆମେ ସାରକୁ ପ୍ରୟୋଗ କରିବା କିମ୍ବା ସାର ପ୍ରୟୋଗ କରିବା ପରେ ଆମେ ଜଳସେଚନ କରିବା ନିହାତି ଦରକାର ଅଛି। ମୂଳ ସାର ହିସାବରେ ଆମେ ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ। ବିଭିନ୍ନ ପ୍ରକାର କମ୍ପ୍ଲେକ୍ସ ଫର୍ଟିଲାଇଜର ଯେଉଁ ଅଛି, DAP ହେଉ, ଗ୍ରୋମର ହେଉ, ୟାକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିବା। ୟୁରିଆ ସାରକୁ ଆମେ ଫସଲ ବୃଦ୍ଧି ଅବସ୍ଥାରେ ଏବଂ ଫୁଲ ଫଳ ଅବସ୍ଥାରେ ଆମେ ତାକୁ ପ୍ରୟୋଗ କରିପାରିବା। ତେଣୁ ଯଦି ଆମେ ନାଇଟ୍ରୋଜେନ୍ ସାରକୁ ସଠିକ୍ ଭାବେ ପରିଚାଳନା କରିବା, ଫସଲର ଅମଳ ବୃଦ୍ଧି ହେବ ଏବଂ ଅଧିକ ଲାଭ ହେବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।